ସବୁ ଧରିଛ। ହୁଁ।
ମତେ ଇଞ୍ଜେକ୍ସନ ଫୋଡ଼ିଦେବ।
ଏଇଠୁ ନା। ସେଇ ବିଲ୍ ଅଲଗା, ଏଇ ବିଲ୍ ଅଲଗା ନା? ଯୋଉ ପଇସାଟା ସେ ଦେଇଦେଲେ।
ହଁ, ସେ ବିଲ୍ ଦେବି। ଏଇଟା 800 ଦେବେ ହେଲା। ହଁ, 800, ସେ 750, 800, 1550।
ନାଇଁ, ଯିବୁ ହରି। କହୁଥିଲେ ଯେ ତମେ ଦେଖ ତ, ଆମ ଲକ୍ ଭଲ, ତମେ ବସିଛ, ମୁଁ ତମକୁ ଦେଖିଦେଲୁ, ନହେଲେ ଆମେ ପଳେଇଥାନ୍ତୁ। ସେଇ କଥା ମୁଁ କହିଲି।
है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में।
ସବୁ ଧରିଛ। ହୁଁ।
ମତେ ଇଞ୍ଜେକ୍ସନ ଫୋଡ଼ିଦେବ।
ଆମେ ଇଞ୍ଜେକ୍ସନ ମାକୁ ଦେଇକି ଆସିବୁ।
ବାଏ ବାଏ କରିଦେ। ବେଗି ଯା, ଇଞ୍ଜେକ୍ସନ ବାଲା ପଳେଇବ। ବାଏ କରିଦେ, କହିଦେ। ବେଗି ଯା, ବେଗି ଯା।
ପାଣି ବୋତଲ ଦାନି, ପାଣି ବୋତଲ ଦରକାର କି ତମକୁ?
ଜଲ୍ଦି ଯା।
ଶ୍ରାବଣୀ, ଶ୍ରାବଣୀ, ଏ ଶ୍ରାବଣୀ, ଶୁଗୁନି।
Okay, bye bye bye. Hello friends, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଦେଖୁଥିବେ ଆପଣମାନେ, ମୋ ମାଉସୀଙ୍କୁ ନେଇକି ମେଡ଼ିକାଲ ଯାଉଛି। ତ ମେଡ଼ିକାଲଟା ଆମର ମାନେ ଟିକେ ବହୁତ ଦୂର ହେଇଯାଉଛି, ତ ସେଥିପାଇଁ ଆମେ ତାଙ୍କୁ ନେଇକି ଯାଉଛୁ ଆଉ ଅଟୋରେ ନେଇକି ଯାଉଛୁ। ତାପରେ ଆମେ ସମସ୍ତେ ଯାଇଥିଲୁ, ସେ ଠିକ୍ ସେ ବସି ହିଁ ପାରୁନଥିଲେ, ସେଥିପାଇଁ ଆମେ ସମସ୍ତେ ମିଶିକି ଅଟୋଟା ବେଶୀ ହଲଚଲ ନ ହେବା ପାଇଁ ଯାଇଥିଲୁ ସମସ୍ତେ। ଆଉ କେଉଁ ହସ୍ପିଟାଲ ଯାଇଥିଲୁ, କ'ଣ କରିଥିଲୁ, ନିହାତି ଭାବେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହଁ, ଗଲା ହଁ ଟିକେ। ଆଉ ଏପଟେ ହେଲା କ'ଣ, ସେପଟେ ହରିପୁର, ଏପଟେ ନଈ। ଚାଲ। ସାର୍ ଆସିଲେଣି। ଦେଖ କେତେ ଲୋକ ଆଇଲେଣି।
ଏ ଭାଉଜ।
ଚାଲ ଚାଲ।
ମୁଁ ଖାଲି ଖୋଜି ଯାଉଛି କୁଆଡ଼େ ଗଲେ ବୋଲି।
ବଢିଆ ଆମର
ଆସିଲେଣି ଆପଣଙ୍କ ଗାଁ।
ତରାଟା।
ନାଇଁ, ତରାଟ
ଏଇଟା କ'ଣ ଶୋ ଗଛ ନା କ'ଣ? ଏଇଟା।
ଗଲାବେଳକୁ ଡାଳ।
ଏଇଟା ଶୋ ଗଛ କି?
ଏଇଟା ଗୋଟେ ତରାଟ ଭଳିଆ ବୋବା ହେଇକି
ବୋଉ ତାଙ୍କ ନେଲେ ପାଟିରେ।
ନାଇଁ, କହିଲେ ବା ଏଇଟା ଗୋଟେ ଶୋ ଗଛ ବି। ଏଇଟା କି ଫୁଲ ଗୋଟେ ଫୁଟୁଛି?
କି ଫୁଲ? ଫୁଲ ଗଛ ଦେଖ, ଉଠେଇଦେବି ଗୋଟେ ଫଟୋ। ପେସେଣ୍ଟ ଦେଖିବାଟା ବାକି ଅଛି।
ସେଇପଟେ ଦେଖାବେ ମାଉସୀ, ସେଇଟା ଗଲେନି ପୁରା ସିଡ଼ି ଚଢ଼ିକି ସେଇପଟେ ଦେଖାବେ। ଚାଲ ସେଇପଟେ। ମାଉସୀ, ନମ୍ବର ଫମ୍ବର ହବ କି?
ଚୁଟି ଫୁଟି କାଟିକି ଦାଢ଼ି କାଟି ଦେଇକିନା ଆସିବୁ।
ଝଡ଼ିଆ ଯାଇଛନ୍ତି ବୋଲି ଚିହ୍ନି ପାରୁନ, ଝଡ଼ି ଯାଇଛନ୍ତି। ମନ୍ଦିରରେ।
ଆମେ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟାବେଳ ହେଇଯାଇଥିଲା। ତ ଦେଖୁଥିବେ ଆପଣମାନେ, ସନ୍ଧ୍ୟା ଦିଆହେଉଛି। ତ ଡକ୍ଟର ଆସିନଥିଲେ, ଆମେ ଡକ୍ଟରଙ୍କୁ ୱେଟ୍ କରିଥିଲୁ ଡକ୍ଟର ଆସିବା ପାଇଁ। ତ ଦେଖୁଥିବେ ଆପଣମାନେ, ସବୁ ପୋଷ୍ଟର ମାରା ହେଇଥିଲା, କାରଣ ଏଠିକି ସବୁ ମାନେ ଅଲଗା ଅଲଗା ଡକ୍ଟର ବି ଆସୁଛନ୍ତି। କାରଣ ଏଇଟା ଆମେ ତ ଦେଖେଇବୁ ଆଣ୍ଠୁ ଗଣ୍ଠି ଯେଉଁ ବାତ ଯେଉଁ କ'ଣ ହେଉଛି ସେଇ ଡକ୍ଟରଙ୍କୁ। ତ ଆଉ ସମସ୍ତେ ବି ଆସୁଛନ୍ତି। ତ ନିହାତି ଭାବେ ଆସିକି କଣ୍ଟାକ୍ଟ କରନ୍ତୁ। ତାପରେ ଡକ୍ଟରଙ୍କୁ ଦେଖା ସାରିଲା ପରେ ଆମେ ଆସିଲୁ ମେଡ଼ିସିନ ନେବା ପାଇଁ, କାରଣ ଭିତରେ ତ ଏଣ୍ଟ୍ରି ନାହିଁ କିଛି ବି ଭିଡ଼ିଓ ଫିଡ଼ିଓ କରିବା, ତ ଆମେ ସେଠି କିଛି କରିପାରିଲୁନି। ତ ଏଠି ମେଡ଼ିସିନ ଷ୍ଟୋର୍ ଅଛି ତାଙ୍କର, ସେଇ ପାଖରେ ହିଁ ମେଡ଼ିସିନ ଷ୍ଟୋର୍ ଆଉ ସବୁ ଜିନିଷ, ଏକ୍ସରେ, ମେଡ଼ିସିନ ଷ୍ଟୋର୍, ସବୁ ବ୍ଲଡ଼ ମାନେ ବ୍ଲଡ଼ ଟେଷ୍ଟ ସବୁ ସେ ପାଖରେ ହିଁ ଅଛି। ବହୁତ ସୁବିଧା ବି ହେଇଥିଲା। ତ ଏଇଠୁ ଆସିଲୁ, ମେଡ଼ିସିନ ଆମେ ନେଇକି ଗଲୁ। ତାପରେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ଟି, ଆମେ କ'ଣ କ'ଣ କରୁଛୁ ଆଗକୁ। ତ ଘରକୁ ଯିବୁ ତାପରେ କିଛି ନାହିଁ। ତ ବାଟରେ ଜଣେ ନୂଆ ଭଲ ଅତିଥି ଦେଖାହେଲେ। ତ ମୁଁ ପ୍ରଥମେ ତାଙ୍କୁ ଫାଷ୍ଟ ଥରକ ପାଇଁ ଦେଖିଲି 2-3 ବର୍ଷ ପରେ, ପୁଣି ଆମ ନିଜ ଲୋକ ହେଇକି ମୁଁ ତାଙ୍କୁ ଦେଖିନଥିଲି। ତ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ।
ଏଇଟା ଖାଦ୍ୟ ପରେ ରାତିରେ ମାନେ ଫାଳେ ଫାଳେ ଖାଇବେ। ପ୍ରଥମ 4 ଦିନ ଫାଳେ ହେଲା, ତାପରେ ଗୋଟେ ଗୋଟେ କହିଲେ।
ପ୍ରଥମ 4 ଦିନ ଫାଳେ ଫାଳେ ଖାଇବେ, ତାପରେ ଗୋଟେ ଗୋଟେ।
ଆଜି କାଲି ପରଦିନ ତାପରେ 4 ଦିନ ଫାଳେ, ତାପରେ ଗୋଟେ।
ଗୋଟେ ମାଇକ୍ ଲଗେଇ
ରାତିରେ।
ହଁ।
SP 6ଟା, ମହାମକ୍ସ 6ଟା। ଆଣ୍ଟିବାୟୋଟିକ୍ ଟିକେ ହାଇ ପାୱାର ଦେଉଛି, କମିଯିବ ଶୀଘ୍ର। ସେଫ୍ଲଙ୍ଗ 6ଟା ଏସ୍ପି ଦେଇଦେଉଛି। ହଁ, ତାଙ୍କର ଜରି ପ୍ୟାକ୍ କରିଦିଅ। ମୁଁ ନେଇ ସନ୍ଧ୍ୟା ତାଙ୍କର ଜରି ପ୍ୟାକ୍ କରିଦିଅ, ଛାଡ଼ିଦିଅ। ତାଙ୍କ ବିଲ୍ କଣ? କାଇଁ ତାଙ୍କ ବିଲ୍ ବାହାର କରନ୍ତି? ହଁ। ଏଇଟା ମାସେ ପାଇଁ ଲେଖା ହେଇଛି ସେ 2ଟା ମେଡ଼ିସିନ, ସେଟା ପୁଣି 10 ଦିନ ପାଇଁ ଦେଇଛି।
କୋଉ ଦୁଇଟା କହିଲେ? ସେ ନେଇଗଲେ।
ଏ ଝିଅ, ତାଙ୍କର ସେ ଭିତରେ
ସେଇ ବିଲ୍ ଅଲଗା, ଏଇ ବିଲ୍ ଅଲଗା ନା, ଯୋଉ ପଇସାଟା ସେ ଦେଇଦେଲେ?
ଏଇଟା।
ହଁ, ସେ ବିଲ୍ ଦେଇଦେଇଛି।
ଏଇଟା 800 ଦେବେ ହେଲା।
ହଁ।
800, ସେ 750, 800 1550।
ଆଉ 750 କଣ?
ଯୋଉ ଡ୍ରେସିଂ ଆଉ
ସେଟା ଦେଲନି କି?
ନା, ସେଟା ଦେଇନି।
ନାଇଁ, କିଣିକି ଯୋଉ ନେଇଛି ଦେଇଦେଇଛି।
ହଁ।
ହଁ, ସେଟା ଦେଇଦେଇଛନ୍ତି। ଏଇଟା ତ ଖାଲି ଦେବି ନା ବିଲ୍?
ନା, ଯୋଉ ସାର୍ ଯୋଉ ଡ୍ରେସିଂ କଲେ ଆଉ କନସଲଟାଣ୍ଟ ଫି 250।
ଆଚ୍ଛା, ସେଠି ଯୋଉ ହେଲେ ସେଇଟା ଫି ଦରକାର।
ମେଡ଼ିସିନ 10% ଡିସକାଉଣ୍ଟ।
କେତେ କହିଲେ ମୋତେ? 1500? ଇଏ 800, ସିଏ
ତାଙ୍କର 700 ଟଙ୍କା ରଖିଦେଇଛି।
କଣ 700?
750, 750।
750।
700 ଟଙ୍କା ହବନି?
ମନ ନ ପଡ଼ିଲେ ଭିଡ଼ିଓରେ ଦେଖିଦେବ ମେଡ଼ିସିନ ଖାଇବାକୁ। Bye bye medical. ଯାଉଛି, ବାଏ। ରହିଥ ରହିଥ।
ଖୁଡ଼ିକି କହିଦିଏ।
ସେଠି ଯାଉଛି। କଣ ପଛପଟେ ରଖିଛ ନା କଣ? ଏଇଟା ବୋତଲଟା ରଖୁଛ? ଯିବା, ଅନ୍ଧାର ହେଇଗଲାଣି।
ହଁ, ତ ଏଇଠିକି ଯିବା।
ଟାଟା ମେଡ଼ିକାଲ।
ଅଣ୍ଟା ଗୋଡ଼ କଣ।
ମେଡ଼ିକାଲ ଟାଟା। ଆଉ 20 ଦିନ ପରେ ଦେଖା ହବ।
ଆସିବା ଆଉ ଖାଲି ଇଏ କରିବାକୁ।
ଆଉ ବାଇକରେ ଆସିବ। ଇଏ ମଝିଆ ପିଲା ବଡ଼ ବୋହୂ।
ନାଇଁ, ଯିବୁ ହରି। କହୁଥିଲେ ଯେ ତମେ ଦେଖ ତ, ଆମ ଲକ୍ ଭଲ, ତମେ ବସିଛ, ମୁଁ ତମକୁ ଦେଖିଦେଲୁ, ନହେଲେ ଆମେ ପଳେଇଥାନ୍ତୁ।
ଯିବି ହାରି ପଛେ ପିଙ୍କିକି ଟିକେ ଦେଖିପାରିବି।
ସେଇ କଥା ମୁଁ କହିଲି, ପିଙ୍କିକି ଦେଖିପାରିବିନି, ମୁଁ ପଳେଇବି।
ହଉ, ଯିବା।
ହେଲା, ମୁଁ ତମକୁ ଦେଖିଗଲି ଅଛି ଆଉ ନହେଲେ ମୁଁ କହିଲି ମୁଁ ପଳେଇବି, ଆଉ 2 ବର୍ଷ ପରେ ପୁଣି ଦେଖିବି ପିଙ୍କି।
ଶୋଇ ପଡ଼ିଛି, ତାକୁ ଟିକେ ଦେଖିଦେଇଥାନ୍ତେ।
ହଁ, ତାକୁ ଟିକେ ଦେଖିଦେଇଥାନ୍ତେ।
ନାଇଁ, ଆଉ ଯାଉଛୁ।
ଏବେ ଆମେ ଗଲାବେଳକୁ 9ଟା ହବ, ଧୀରେ ଧୀରେ ଅଟୋ ଯାଉଛି। ଆମେ ଏବେ କେତେବେଳୁ ଆସିଲାଣି? ହଉ ଦେଖ। ଦିଶୁଛ ତ। ଏ ମାମା ଚୁଟି ଛାଡ଼ଲ।
ଗଛ।
ହଁ, ଏଇ ଯୋଉ ତାଣିଆ ନିହାତି ଦରକାର।
ସମ୍ପତ୍ତି ନିଅ ଗଛକୁ।
ସମ୍ପତ୍ତି ଗଛ।
ଶାଶୁ ତମର ଏখাନେ ଗଛ ବୋଲେ ପ୍ରାଣ।
ଯାହା ପାଇଲା ତାହା ଖାଲି ଗଛ ଗଛ।
ପୁକୁଣି ମୁଇଁ ଭାଙ୍ଗି ଦେଇଛି।
ହ୍ୟାଲୋ, ହଁ ତାଙ୍କ
ଉଠିକି ଯିବାକୁ ଇଚ୍ଛା ହଉନି ତ।
ଆଲୋ, ଚେର ମାଡ଼ି କଣ ଆଣିଛୁ?
ମାମା ଯାଉନାହାନ୍ତି।
ଆମେ ଦୁଇ ଆଉ
ହେଲା। ହଁ। ଚାଲ, ସେପଟେ ଉଠିକି ଯା, ନହେଲେ ଗଡ଼ି ପଳେଇ। ହୁଁ, ଏପଟେ ଗଲେ ଅସୁବିଧା ହେଲା। ଶେଷ ଶେଷ। କକୁଲୁ କୁଆଡ଼େ?
ବାହାରେ ଅଛି ନା ଅଛି।
ଏଟା ଗଛ ପୁଣି ଚୋରି କରା ହେଇକି ଆଣିଛି। ମାମା ଚୋରେଇକି ଆଣିଛ କି?
ହଁ।
ଚୋରେଇକି ଧରିକି ଆସିନି ଗଛ।
ଗଛ ତ ପ୍ରିୟ, ଜାଣିଥିବୁ ମୋର, ଯୁଆଡ଼େ ଗଲେ ଡାଳ ପତ୍ର ଧରିକି ଆସିବି। ଏ ଦେଖ।
ହେଇଠି ଦେଖିଲାଟି, ଏଇଟା ହିଁ ଭାଙ୍ଗିଛି।
ସେଟା ବି ଲଗେଇଦେଲେ ବଞ୍ଚିଯିବ।
ବୁଝିଛ କକୁ।